ବାବା, ଧାରା କୁଆଡ଼େ ଗଲା?
ସେ ମୋତେ କହିଲେ କି ଆପଣ ଯାଆନ୍ତୁ, ମୁଁ ଆସିଯିବି।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଏ ନନ୍ଦୁ, ମତେ ଗୋଟେ କଥା କହିଲୁ, ସେ ରାଉଟି ବେବିର ଆହୁରି ପୁଣି କ'ଣ କାମ ରହିଲା? ସେ ସେଠି କ'ଣ ପାଇଁ ରହିଲା?
ଆରେ ଆରୁ ଅପା, ତୁ କ'ଣ ଜାଣିନୁ? ଆମ ଧାରା ବାବା ସବୁବେଳେ ହିରୋଇନ ଭଳିଆ ଏଣ୍ଟ୍ରି ମାରେ, ଆସୁଥିବ ଆଉ।
ବା ନନ୍ଦୁ, କ'ଣ କହିଲୁ ମ! ଆକ୍ଚୁଆଲି ସତ କଥା, ଆମ ଧାରା ଆପା ସବୁବେଳେ କ୍ରେଡିଟ୍ ନେବା ପାଇଁ ସୁଯୋଗ ଖୋଜୁଥାଏ।
ଧାରା କ'ଣ ପାଇଁ ବାହା ହଉଛନ୍ତି? ତାଙ୍କ ମୁଣ୍ଡ କ'ଣ ଖରାପ ହେଇଯାଇଛି? ହଁ, ଅବଶ୍ୟ ତାଙ୍କ ମୁଣ୍ଡ ଆଗରୁ ଖରାପ ଥିଲା, କିନ୍ତୁ ଏବେ ଆହୁରି ବେଶୀ ଖରାପ ହେଇଗଲାଣି। She is quite brilliant, yeah, she is brilliant, but ଏମିତି ଟକ୍ସିକ୍ ଡେସିସନ୍ ସେ କ'ଣ ପାଇଁ ନେଉଛନ୍ତି? ଭୁଲ ଡେସିସନ୍ ଏଟା। ସେ ନିଜ କ୍ୟାରିୟର ଆଉ ନିଜ ସହିତ ସେ ଏଇଟା ବହୁତ ବଡ଼ ଭୁଲ କରୁଛନ୍ତି। She can't do this. ସେ ଜାଣିପାରୁନାହାନ୍ତି, ବଟ୍ ସେ ନିଜର ଆଉ ନିଜ କ୍ୟାରିୟର ବର୍ବାଦ କରୁଛନ୍ତି। ସେ ବି କାହାକୁ ବାହା ହେଉଛନ୍ତି? That bloody idiot, bloody stupid idiot. ଧାରା ବାହା ହେଉଛନ୍ତି ଏ କଥାକୁ ମୁଁ ମୋଟେ ବି ବିଲିଭ୍ କରିପାରୁନି, ଜମା ନୁହଁ। ବାଇ ଦ we, ମୁଁ ଏତେ ଡିଷ୍ଟର୍ବ କ'ଣ ପାଇଁ ହେଉଛି? ମୋତେ ଏତେ ଫରକ କ'ଣ ପାଇଁ ପଡ଼ୁଛି? ଆରେ ତାଙ୍କ ଇଚ୍ଛା, ତାଙ୍କ ଲାଇଫ୍, ତାଙ୍କ ଫ୍ୟୁଚର, ଯାହା ଡିସିସନ୍ ସେ ନେବେ, ମୋତେ କାହିଁ ଫରକ ପଡ଼ୁଛି? ପଡ଼ିବନି ମୋତେ ନା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ମୋ ଅଫିସରୁ ଯାଉଛନ୍ତି ବୋଲି ମୋତେ କଷ୍ଟ ହେଉଛି ନା ଆଉ କାହାକୁ ବାହାଉଛନ୍ତି ବୋଲି ମୋତେ କଷ୍ଟ ହେଉଛି? ବୋଧେ ହଁ ହଁ ନା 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 ନା, ଡ୍ୟାମ୍ ଇଟ୍! ଧାରା ଯାହାକୁ ଇଚ୍ଛା ତାକୁ ବାହା ହୁଅନ୍ତୁ, ତାଙ୍କ ଇଚ୍ଛା, ତାଙ୍କ ଡିସିସନ୍, ମୋତେ କ'ଣ ଅସୁବିଧା ଅଛି ନା? I just need to make me calm down first. Calm down, calm down, Ambar, calm down. Cool, cool, cool.
Sir, ଆପଣ ଠିକ୍ ଅଛନ୍ତି ତ? ଏସବୁ ଫିଙ୍ଗା ଫୋପଡ଼ା।
ହଁ, ଏସବୁ ମୁଁ ଫୋପାଡ଼ିଛି, ଆଉ ଦରକାର ପଡ଼ିଲେ ସବୁ ଭାଙ୍ଗି ରୁଜି ଚୁରମାର ବି କରିଦେବି, ବୁଝିଲ? ହସୁଛ କ'ଣ ପାଇଁ?
ଆପଣଙ୍କର ପ୍ୟାଣ୍ଟ ଓଦା ହେଇଯାଇଛି।
ହଁ, ଓଦା ହେଇଛି, କାରଣ ତମେ ହିଁ ବାହାରେ ଚା ପକେଇଥିଲ। ଏଥିରେ ହସିବାର କ'ଣ ଅଛି? ହଁ, ହସିବାର କ'ଣ ଅଛି? Stop laughing. ଆରେ
ସାର୍, ଦେଖନ୍ତୁ, ଏଇଟା ନା ମୋ ରୁମ୍, ଏଇଟା ମୋ ଅଣ୍ଡା।
ଆରେ ଧାରା,
ଆପଣ ଏଇଠି ମୋର କିଛି ବି କରିପାରିବେନି। ମୁଁ କହୁଛି, ରହିଯାଆନ୍ତୁ, ମୋ ପଛକୁ ଏତେ ଗୋଡ଼ାନ୍ତୁନି।
ଧାରା, ଦେଖ, ମତେ ରଗାଅନି। Stop there.
କଣ ପାଇଁ? ଆରେ ଆପଣ ତ great business tycoon Mister Amar Singh, ତାହେଲେ ଆପଣ ମୋ ପଛରେ କାଇଁ ପଡୁଛନ୍ତି?
ମତେ ରଗାଅନି, ଦେଖ ଧାରା, ଅଧିକ କଥା କୁହନି ଧାରା।
ହଁ, କଣ କରନ୍ତିନି?
ଧାରା,
ଝିଅମାନେ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ମୋ ପଛରେ ଏମିତି ଦୌଡୁଛନ୍ତି କଣ ପାଇଁ? କଣ ପାଇଁ ଆପଣ?
ଧାରା, କହିଲି ରହିଯା, ମତେ ରଗାଅନି।
ଆରେ ଏମିତି ଅଭଦ୍ର ଭଳିଆ କଣ ହଉଛନ୍ତି? ମୋ ପଛରେ କାହିଁକି ଉଠୁଛନ୍ତି?
ଦେଖ,
ସାର୍, ସାର୍ ରୁହନ୍ତୁ।
ରୁହ। ଶୁଣ, ତମେ ବହୁତ ଅଧିକ କଥା କହୁଛ। ତମେ ମତେ ମାନେ ଅମ୍ବର ସିଂ ଦେହକୁ ଏତେ କଥା କହୁଛ, ମୁଁ ତମକୁ ଛାଡ଼ିବିନି।
ଦେଖନ୍ତୁ, ମୁଁ ମୋ ନିଜକୁ ରକ୍ଷା କରିବା ପାଇଁ ନା କିଛି ବି କରିପାରେ। ଯଦି ଆପଣଙ୍କର ମୁଁ କିଛି କ୍ଷତି କରିଦେବି କି ଆପଣ କିଛି ଖରାପ କଥା କହିଦେବି, ତାହେଲେ ଆପଣ ଓଲଟାରେ ମୋତେ କହିବେ ନା ନାହିଁ? ହଁ, ଯାଆନ୍ତୁ, ଏଇଠୁ ଚାଲି ଯାଆନ୍ତୁ। ଆଉ ହଁ, ଗୋଟେ କଥା ଶୁଣି ରଖନ୍ତୁ, ଯୋଉ ପୁଅ ମୋତେ ଦେଖିବା ପାଇଁ ଆସିଛି ମୁଁ ତାକୁ ବାହା ହେବା ପାଇଁ ରାଜି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ମୁଁ ଏବେ ସିଙ୍ଗଲ ନାହିଁ, now I am engaged.
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ମୋତେ ପକାନ୍ତୁନି ପ୍ଲିଜ୍। ଯଦି ମୁଁ ପଡ଼ିବି ମୋ ଅଣ୍ଟା ପିଠିରେ ବ୍ୟାଣ୍ଡ ବାଜିଯିବ, ପ୍ଲିଜ୍। ଆହା ମା, ମୋ ଅଣ୍ଟା, ମରିଗଲି। ଉଫ, ଭାଙ୍ଗିଗଲା ନା କଣ? ମରିଗଲି ମା। ମୋ ଅଣ୍ଟା। ସାର୍, ଆପଣଙ୍କୁ ମୁଁ ମନା କରିଥିଲି ନା ମୋତେ ପକେଇବାନି ବୋଲି, କାହିଁକି ଆପଣ ମୋତେ ପକେଇଦେଲେ? ଆପଣଙ୍କୁ ଓଡ଼ିଆ ବୁଝା ପଡୁନି?
ଭଲ ହେଇଛି, ବହୁତ ଭଲ ହେଇଛି।
କଣ କହିଲେ? କଣ କହିଲେ ଆପଣ?
ମରି ଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ମୁଁ ଧାରା ମରିଯାଇଥିଲେ ଭଲ ହେଇଥାନ୍ତା? ହଁ,
ହଁ, ମରି ଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ଯୋଉ ଝିଅ ଆପଣଙ୍କୁ ଏତେ କଷ୍ଟ କରି ପୋଲିସ ଷ୍ଟେସନରୁ ବାହାର କଲା, ଆପଣ ୱିଶ କରୁଛନ୍ତି ସିଏ ମରିଯାଉ ବୋଲି? ଛି, ଆପଣ ବହୁତ ବଡ଼ ସ୍ୱାର୍ଥପର, ବହୁତ ବଡ଼ ସେଲଫିଶ। ଆପଣ ତ ବ୍ରହ୍ମଚାରୀ, ଆପଣଙ୍କର ନା ପ୍ରେମିକା ଅଛି, ନା ସ୍ତ୍ରୀ ଅଛି, ନା ଛୁଆ ପିଲା ଅଛି। ଆପଣ ତ ସଂସାରୀ ହେବା ପାଇଁ ଚାହାନ୍ତିନି। ହେଲେ ମୋର ସଂସାରର ଟ୍ରେନ୍ ତ ଏବେ ଏବେ ଷ୍ଟେସନ ଛାଡୁଛି। ମୋର ସ୍ୱାମୀ ହବ, ମୋ ଶାଶୁ ଶ୍ୱଶୁର ହେବେ, ତାଙ୍କୁ ନେଇକି ମୁଁ ମୋ ଘର ସଂସାର କରିବି। ଆଉ ତାପରେ ମୋର ମୁନା ମୁନି ବି ହେବେ, ସିଏ ଦେଖିବେ। ଏବେ ତ ମୋର ବହୁତ ସ୍ୱପ୍ନ ପୁରା ହବାର ଅଛି। ଆଉ ଆପଣ ଚାହୁଁଛନ୍ତି ମୁଁ ମରିଯାଏ? ହଁ, କାଇଁ ମରିଯିବି? କାଇଁ ମରିଯିବି ମୁଁ?
Good, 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 very good. କର ଫ୍ୟୁଚର ପ୍ଲାନ୍, ଶାଶୁ ଶ୍ୱଶୁର ମୁନା ମୁନି, କ୍ୟାରି ଅନ୍, କ୍ୟାରି ଅନ୍।
ହଁ ତ ମୋ ଫ୍ୟୁଚର ପ୍ଲାନ୍ ସହିତ ଆପଣଙ୍କ କ'ଣ ପ୍ରୋବ୍ଲେମ୍?
ତମେ ନା ପକ୍କା ସଂସାରୀ ହେଇଯାଇଛ, ଆଉ ତମ ମନରେ ପୁରା ସଂସାରର ମୋହମାୟା ଭର୍ତ୍ତି ଅଛି।
ହଁ ତ କ'ଣଟା ଅସୁବିଧା ହେଇଗଲା ସେଇଠୁ? ମୁଁ ସଂସାର କରିବା ପାଇଁ ଚାହୁଁଛି, ମୁଁ ଆପଣଙ୍କ ଭଳିଆ ସନ୍ନ୍ୟାସିନୀ କି ମାତାଜୀ ହବା ପାଇଁ ଚାହୁଁନି। ହଁ,
ତାହେଲେ ଯାଅ, ବର ଘର ଲୋକଙ୍କ ଆଗରେ ଯାଇକି ଇଣ୍ଟରଭ୍ୟୁ ଦିଅ। ରୋଷେଇ କେମିତି କରିବ, ଗୀତ କେମିତି ଗାଇବ, କ'ଣ ଗୀତ ଶିଖିଛ। ଯାଅ ଯାଅ ଯାଅ, ଇଣ୍ଟରଭ୍ୟୁ ଦବ। ଯାଅ ଯାଅ ଯାଅ, ସେ ଅପେକ୍ଷା କରିଛନ୍ତି। ଗୀତ ଗାଇବାକୁ କହିଲେ ଆ ଏମିତି କରି ଗୀତ ଗାଇବ, ଆଉ ନାଚିବାକୁ କହିଲେ ଠୁମୁକ ଠୁମୁକ କରି ନାଚିବ। ଯାଅ ଯାଅ ଯାଅ। ଆଉ ସେମାନେ ଯଦି ଚାଲିବା ପାଇଁ କହିବେ, ରାମସୋରେ ଯେମିତି କ୍ୟାଟ୍ ୱାକ୍ କରନ୍ତି ସେମିତି କରିକି ଦେଖେଇବ। ଯାଅ ଯାଅ, they are waiting.
So what? ବାହାଘର ଆଗରୁ ସବୁ ଝିଅ ତ ଏଇ ସିଚୁଏସନ ଫେସ୍ କରନ୍ତି ନା।
All rubbish, ଏସବୁ ଖାଲି ଗୋଟେ ଡ୍ରାମା। ଆଉ ତମେ ତ drama queen, Miss Stupid Das, and I know ତମେ ସେମାନଙ୍କ ଆଗରେ ବହୁତ ଭଲ ଡ୍ରାମା କରିବ, ଆଜ୍ ଏକ୍ସପେକ୍ଟେଡ୍। ଆଉ ସେମିତିରେ ବି ତମ ଡ୍ରାମା ଦେଖିବା ପାଇଁ ଅଡ଼ିଏନ୍ସ ତ ଆସିଛନ୍ତି, ତମର ସେଇ ମାଙ୍କଡ଼ର ଫ୍ୟାମିଲି।
ମାଙ୍କଡ଼? କଣ କହିଲେ? ମାଙ୍କଡ଼? ମାଙ୍କଡ଼ ଆପଣ କାହାକୁ କହୁଛନ୍ତି? ହଁ,
ବୁଝିପାରୁନ ନା, ସେଇ ପିଲାକୁ କହୁଛି ଯିଏ ତମକୁ ଦେଖିବା ପାଇଁ ଆସିଛି।
ଆହୁରି ଶୁଣ, ସେ ଟୋକା ଆସିଗଲା, ତମେ ଚାଲିଗଲ, ତାପରେ ୟା ପରେ ଘର ଲୋକ ପଚାରିବେ ତମେ ଦି ଜଣ ବାହାଘରେ ରାଜି ନା ଅରାଜି, ତାପରେ ଦି ଜଣ ଯାକ ହଁ କରିବ, ତାପରେ ହାତ ଗଣ୍ଠି ପଡ଼ିବ, ସାହାନାଇ ବାଜିବ, ବାହାଘର ବି ହେଇଯିବ and etcetera etcetera. What a pathetic program. ଏମିତି ଆଖି ବଡ଼ ବଡ଼ କରି ମତେ ଚାହନି, ତମର ତ ସେଇ ସବୁ ଦରକାର ନା।
ମୁଁ ଆପଣଙ୍କ ସହିତ ଅଯଥା ଯୁକ୍ତିତର୍କ କରିବା ପାଇଁ ଚାହୁଁନି, ମୁଁ ଯାଉଛି। ହଁ
ହଁ, ଯାଅ ଯାଅ, ତମେ ତ ପାଗଳ, ଆଉ ଯାହାକୁ ବାହାଉଛ ସେ ତମଠୁ ଗୋଟେ ବଡ଼ ପାଗଳ, ଯୋଡ଼ି ପୁରା ଜମିବ। କଂଗ୍ରାଚୁଲେସନ, ଯାଅ ଯାଅ।
ଠିଆ ହେଲୁ କାହିଁକି? ବସ।
ଝିଅ ପୁଅଙ୍କର ତ କଥାବାର୍ତ୍ତା ସରିଗଲା, ଯଦି କିଛି ଅସୁବିଧା ନଥାଏ ତାହେଲେ ଆମେ ଆଗକୁ ବଢ଼ିବା ନା କ'ଣ କହୁଛନ୍ତି?
ଆପଣ ଠିକ୍ କହୁଛନ୍ତି। ସଞ୍ଜୟ, ତୋର ମତ କ'ଣ?
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ସମସ୍ତଙ୍କ ସାମ୍ନାରେ ସଞ୍ଜୟ ମତ ଦେବା କିଛି ଜରୁରୀ ନୁହେଁ। ଘରକୁ ଯାଆନ୍ତୁ, ଆରାମରେ ଆମକୁ ଜଣେଇଦେବେ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ ଆଣ୍ଟି, ମୁଁ ମୋ ଡିସିସନ୍ ସେମିତି ଜଣାଇବାର କୌଣସି ଆବଶ୍ୟକତା ନାହିଁ। ସରି, ଆପଣମାନେ ମୋତେ ଏମିତି କ'ଣ ଦେଖୁଛନ୍ତି? ମାନେ ମୁଁ ଏହା କହିବା ପାଇଁ ଚାହୁଁଥିଲି କି ଧାରା ମୋର ପସନ୍ଦ।
ହେ ଭଗବାନ, ତମେ ମୋ ଡାକ ଶୁଣିଛ। ଯାହା ହଉ, ଧାରା ବି ଚୁପ୍ ଅଛି ଆଉ ଖୁସି ଅଛି। ଆଜି ତା ମୁଡ୍ ଠିକ୍ ଅଛି। ସଞ୍ଜୟଙ୍କ ସାଙ୍ଗରେ କିଛି ବଦମାସି ବି କରିନି, ସେତିକି ବହୁତ।
ରାଜି ହେଇଯା ଧାରା, ତୋ ପରିକା ଫଟିଚର କିସ୍ମତରେ ଯେତିକି ମିଳିଛି, ଇଏ ତ ଷ୍ଟାଣ୍ଡାର୍ଡ ଠାରୁ ବହୁତ ବେଶୀ।
ମାରେ, ସଞ୍ଜୟ ତ ତାଙ୍କ କଥା କହିଦେଲେ, ତୋ ଡିସିସନ୍ କ'ଣ କହ।
ଧାରା, ସଞ୍ଜୟ ଯଦି ତୋତେ ସତରେ ପସନ୍ଦ ତାହେଲେ ହଁ କହିବୁ, ନହେଲେ କେବେ ବି ହଁ କହିବୁନୁ।
ଅପା, ମୁଁ ଜାଣେ ତୁ କ'ଣ ଭାବୁଛୁ।
ଲାଜ କରନି ଧାରା, ତୋ ମନରେ ଯାହା ଅଛି ସଫା ସଫା କହିଦେ। କହ, ତୁ କ'ଣ ମୋ ସଞ୍ଜୟକୁ ପସନ୍ଦ କରୁଛୁ?
ଧାରା, କହ, ଆମେ ସମସ୍ତେ ୱେଟ୍ କରୁଛୁ।
ଯାହା କହିବା କଥା ମୁଁ ଆଗରୁ କହିସାରିଛି, ତ ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଯଦି ଏଇ ପ୍ରସ୍ତାବ ପାଇଁ ମୋ ମା ବାପା ରାଜି, ତାହେଲେ ମୁଁ ବି ରାଜି।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
Yes, perfect.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ତୋ ଭଳିଆ ଝିଅ ଯଦି ମୋ ଘରକୁ ବୋହୂ ହେଇକି ଯିବ, ଆଠୁ ଆଉ ଖୁସି ଖବର କ'ଣ ଅଛି? ମୋ ଘରକୁ ଲକ୍ଷ୍ମୀ ସାଜି ଆସିବୁ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଧାରା ଓ ସାଧନାର ବାହାଘର ଗୋଟିଏ ମଣ୍ଡପରେ ହେଇଯିବ, ଖର୍ଚ୍ଚ ବି କମ୍ ହେବ, ଆମର କୌଣସି ଆପତ୍ତି ନାହିଁ। ବାକି କଥା ବି ମିଳିମିଶି ମ୍ୟାନେଜ୍ କରିନେବା। ଆମର ସେମିତି କିଛି ବି ଦରକାର ନାହିଁ, କେବଳ ଧାରାକୁ ଦେଇଦିଅନ୍ତୁ।
ଆପଣ ଆମ ମୁଣ୍ଡ ଉପରୁ ବହୁତ ବଡ଼ ଚିନ୍ତା ଦୂରେଇ ଦେଲେ। ମୁଁ ଆଜି ବହୁତ ଖୁସି।
ହଁ, ଆମେ କେଉଁ ଭାଷାରେ ଆପଣଙ୍କୁ କୃତଜ୍ଞତା ଜଣାଇବୁ ସେ କଥା ଭାବି ବି ପାରୁନୁ।
କୃତଜ୍ଞତା ନୁହଁ, ମୁଁ ତ ସିଧା ମୁହଁ ମିଠା କରେଇବି।
ସାର୍ଥକ, ଗରମ ଲାଗୁଛି, ଟିକେ ଫ୍ୟାନ୍ଟା ଲଗାଯା।
ଆଜ୍ଞା ମଉସା। ଫ୍ୟାନ୍ ସୁଇଚଟା
ଆଁ କରନ୍ତୁ।
ଦିଅନ୍ତୁ ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ ଖାଇଦେବି। ହଁ,
ଫ୍ୟାନ୍ ତ ବୁଲିଲାନି।
ଆରେ ଭାଇ, ତୁ ଫ୍ୟାନ୍ ବଦଳରେ ଟିଭି ଅନ୍ କରିଦେଇଛୁ।
ଓହୋ, sorry sorry sir.
The great business tycoon Ambar Singh ଦେଓଙ୍କ ନାଁରେ ଏକ ବଡ଼ ନ୍ୟୁଜ୍ ଆମ ହାତକୁ ଆସିଛି। ଝିଅମାନଙ୍କୁ ଘୃଣା କରୁଥିବା ଅମ୍ବର ସିଂ ଦେଓ ଏକ ଝିଅ ସହ ରାତି କାଟିଥିବାର ଏକ ନ୍ୟୁଜ୍ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେତେବେଳେ ମିଷ୍ଟର ଅମ୍ବର ପୋଲିସ ଷ୍ଟେସନରେ ଥିଲେ, ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏକ ମହିଳା ସାମ୍ନାକୁ ଆସିଥିଲେ। ତାଙ୍କ ବୟାନ ଦ୍ୱାରା ଜଣାପଡ଼ିଥିଲା ଯେ ଅମ୍ବରଙ୍କ ନାଁରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଛ। ତେବେ ଆସନ୍ତୁ ଜାଣିବା ସେ ମହିଳା ଜଣକ କିଏ। ସେ ମହିଳା ଜଣକ ହେଲେ ଧାରା ଦାସ, ମିଷ୍ଟର ଅମ୍ବରଙ୍କ ଅଫିସରେ ଜଣେ employee.
Oh, that's nice.
Miss Dhara Das mister ଅମ୍ବରକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏକ ସିସିଟିଭି ଫୁଟେଜ ସେ ପୋଲିସକୁ ଦେଇଥିଲେ। ସିସିଟିଭି ଫୁଟେଜ ଜରିଆରେ ଯାହା ଜଣାପଡ଼ିଛି, ମିଷ୍ଟର ଅମ୍ବର ମିସ୍ ଧାରା ଦାସଙ୍କ ସହିତ ସେହିଦିନ ରାତି 9ରୁ ସକାଳ 8 ପର୍ଯ୍ୟନ୍ତ ସେ ଏକାଠି ଥିଲେ।
ଯା ହଉ, ସାର୍ଥକ ଭାଇ ଟିଭି ବନ୍ଦ କରିଦେଲା। ହେଲେ ନ୍ୟୁଜ୍ରେ ଧାରା ଅପା କଥା କ'ଣ କହୁଛି?
ଆଉ ଦେଖୁଛୁ କ'ଣ? ଚାଲ ଏଠୁ।
ମୋ କଥା ଶୁଣନ୍ତୁ।
ଆଣ୍ଟି, ଆଣ୍ଟି, ମୋ କଥା ତ ଶୁଣନ୍ତୁ। ଇଏ ସମ୍ପୂର୍ଣ୍ଣ ସତ ନୁହଁ, ସତଟା କିଛି ଅଲଗା।
ସତ କ'ଣ ମୁଁ ଜାଣିସାରିଛି। ତମେ ଆଉ ତମ ପରିବାର ଲୋକ ମିଶି ଆମକୁ ଧୋକା ଦଉଥିଲ। ପଇସା ନଥିଲେ ବନ୍ଧୁ ବାନ୍ଧି ହବ, ଧନ ସମ୍ପତ୍ତି ନଥିଲେ ବନ୍ଧୁ ବାନ୍ଧି ହବ, କିନ୍ତୁ ଝିଅର ଇଜ୍ଜତ ନଥିଲେ ବନ୍ଧୁ ବାନ୍ଧି ହବନି।
ଝିଅମାନଙ୍କୁ ଘୃଣା କରୁଥିବା ଅମ୍ବର ସିଂ ଦେଓ ଏକ ଝିଅ ସହ ରାତି କାଟିଥିବାର ଏକ ନ୍ୟୁଜ୍ ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଏ ନିଅ ତମର ଦାମ। ତମକୁ କିଏ ମୋ ଘରେ ଦେଖିବା ଆଗରୁ ଯେତେ ଶୀଘ୍ର ହବ ଏ ଟଙ୍କା ନେଇକି ତମେ ଏଇଠୁ ଚାଲିଯାଅ।
Thank you madam. Madam, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ମ୍ୟାଡ଼ାମ୍, ଆପଣ ଅନୁମତି ଦେଲେ ମୁଁ ପଚାରିବି।
I have no time. ଶୀଘ୍ର ପଚାର ଆଉ ଯାଅ। ଅମ୍ବର କେତେବେଳେ ବି ହେଲେ ଏଠି ପହଞ୍ଚିପାରେ।
ଆପଣ ତ ଅମ୍ବର ସିଂ ଦେଓଙ୍କର ମା। ମା ହେଇକି ନିଜ ପୁଅ ବିଷୟରେ ଏମିତି ଗୋଟେ ନ୍ୟୁଜ୍ କାହିଁକି ଭାଇରାଲ କଲେ? ଆପଣ କ'ଣ ଜାଣିନାହାନ୍ତି ଅମ୍ବର ସାର୍ ଗୋଟେ ଝିଅ ସାଙ୍ଗେ ରାତି ବିତେଇଛନ୍ତି? ଏକଥା ଯଦି ଲୋକମାନେ ଜାଣନ୍ତି, ଅମ୍ବର ସାର୍ଙ୍କ ରେପୁଟେସନ୍ କ'ଣ ହେବ?
ରେପୁଟେସନ୍ ମୋ ପୁଅର ହାମ୍ପର କରିବନି। ଯେତେବେଳେ ଗୋଟେ ପୁଅ ଆଉ ଝିଅ ରାତି କାଟନ୍ତି, ବଦନାମ ହୁଏ ସେ ଝିଅ। ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ପୁଅ ପିତ୍ତଳ ହାଣ୍ଡି, ଧୋଇ ଧୋଇ ଦେଲେ ପୁଣି ଥରେ ସୁନା, ହେଲେ ଝିଅ ମାଟି ହାଣ୍ଡି। ମୁଁ ଠିକ୍ କହିଲି ନା ମିଷ୍ଟର ରିପୋର୍ଟର? ମୋ ପୁଅକୁ ଏଥିରେ କିଛି ବି ଫରକ ପଡ଼ିବନି। ଫରକ ପଡ଼ିବ କେବଳ ସେ ଝିଅକୁ ଆଉ ତାର ବାପା ମାଆଙ୍କୁ, ଯୋଉଟା ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିଲ?
Yes ma'am.
Okay, you may go ନା। ଧାରା, ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲୁ ନା? ତୋ ବଡ଼ ଭଉଣୀ ସାଧନା ପରି ତୁ ଅମ୍ବରକୁ ଟ୍ରାପ୍ କରିବା ପାଇଁ ଚାହୁଁଥିଲୁ ନା? ହେଲେ ମନେ ରଖ, ମୁଁ ସେଇଟା କେବେ ବି ହବାକୁ ଦେବିନି। ଏ ଇନସିଡେଣ୍ଟ ଜାଣିଲା ପରେ ତୋ ଘର ଲୋକମାନେ ଅମ୍ବର ସହିତ ତୋର କାମ କରିବା ତ ଦୂରର କଥା, ତତେ ତା ପାଖ ମାଡ଼ିବା ପାଇଁ ବି ଦେବେନି।